ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଫେର୍ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ମାନେ ଜାଗୃତ ଅଭିଯାନରେ ଆମେ ବାହାରି ପଡ଼ଲୁନ ଜନତା ହାଇସ୍କୁଲ ଗୋଡ଼ଭଗା। ତ ଯାଇକରି ଏଇଟା 12ଟାରେ ଆମେ ପହଞ୍ଚିଗଲୁ। ସାର୍ଙ୍କୁ ଅର୍ଡ଼ର ମାଗୁ ମାଗୁ ହେଡ଼୍ ସାର୍ ଆମକୁ ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଇଦେଲେ। ଆଉ ଏଇଟା ପରମିସନ୍ ମାଗବାର୍କେ ଜହ ଟାଇମ୍ ବି ନା ଲାଗବାର୍, ସାଙ୍ଗେ ସାଙ୍ଗେ ଥରେ କହିଦେବେ କି ନା ସବୁ ସ୍କୁଲ କଲେଜ ଯେନ୍କେ ବି ଯିବେ, ସାଙ୍ଗେ ସାଙ୍ଗେ ସେନ୍ ପରମିସନ୍ ଦେଇ ଦଉଛନ୍। ତ ଇନୁ 6ରୁ 10th class ତକ୍ ଯେହେତୁ ଥିଲେ, ଇ ହଲ୍ରେ ବିଲକୁଲ ବି ଜାଗା ନାଇଁ ହେଲା। ତ ହେଡ଼୍ ସାର୍ ଯାଇକରି ବହୁତ ସପୋର୍ଟ କଲେ, ସେମାନଙ୍କୁ ବହୁତ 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 ଧନ୍ୟବାଦ। ଦେଖୁନ୍, ପୁରା ଗ୍ରାଉଣ୍ଡରେ କେନ୍ତା ଆମର୍ ଲାଗି ସବୁ ରେଡ଼ି କରିଦେଇଛନ୍ତି। ସେନୁ ସାର୍ ମ୍ୟାଡ଼ାମ୍ ମାନେ ବହୁତ ସପୋର୍ଟ କଲେ। ଆଉ ଛୁଆ ବହୁତ ଅଛନ୍ ଯେହେତୁ ଆମେ ଏଇଟା ପୁରା ଫିଲ୍ଡରେ କରୁଛୁ। ତ ମୁଇଁ ଟିକେ ଏଇଟା ସୁଟିଂ କରିଦେଲି। ଫ୍ରେଣ୍ଡସ୍ ମାନେ, ଆମର ବି ଏକ୍ସାଇଟେଡ଼ ବହୁତ ଥିଲା, ଛୁଆମାନଙ୍କର ବି ଏକ୍ସାଇଟେଡ଼ ଦେଖିକିନା ଆମକୁ ବହୁତ ବଢ଼ିଆ ଲାଗଲା। ଆଉ ସେନୁ ସପୋର୍ଟ କଲେ ଆମକୁ ରଞ୍ଜୁ ମ୍ୟାଡ଼ାମ୍, ଯେନୁ ଅଛନ୍, ଦେଖୁଛନ୍ ଆପଣମାନେ। ବାକି ମ୍ୟାଡ଼ାମ୍ ମାନେ ଯେହେତୁ କ୍ଲାସ୍ କରୁଥିଲେ, ସେମାନେ ଆଟେଣ୍ଡ କରି ନା ପାରିଲେ। ତ ବହୁତ ସାରା ଛୁଆ ଦେଖିକରି ଆମକୁ ବହୁତ ବଢ଼ିଆ ଲାଗଲା। ଆଉ ଏତେ ବଢ଼ିଆ ଛୁଆମାନେ ଯେ ନା ସେମାନେ ଶୁଣବାର୍ ଲାଗି, ସେମାନେ ଜାନବାର୍ ଲାଗି ବହୁତ ସାରା ସେନୁ କୋଶ୍ଚେନ୍ ଡିସ୍କସନ୍ ବହୁତ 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 ହେଲା। ହେନ୍ତା ହେଲେ ଯାଇକିରି ଭଲ ଲାଗ୍ସି। କାଁ କରି ଛୁଆମାନେ ଜାଣବାର୍କେ ଯାଉଛନ୍ କି ପ୍ଲାଷ୍ଟିକ୍ ପ୍ୟାଡ୍ ନୁ ଇ ପ୍ୟାଡ୍ଟା କାଣା ଅଛେ, ଏଥିରେ କାଣା ଇମ୍ପୋର୍ଟାନ୍ସ ଅଛି, ଆମେ ପ୍ଲାଷ୍ଟିକ୍ ପ୍ୟାଡ୍ କାଁ କରି ୟୁଜ୍ ନା କରୁ, ଆମେ ଗଭର୍ଣ୍ଣମେଣ୍ଟ ଦଉଛେ ପ୍ୟାଡ୍ କାଁ କରି ୟୁଜ୍ ନା କରିକିରି ଇଟା ୟୁଜ୍ କରମୁ। ଏନ୍ତା କ୍ୱେଶ୍ଚନ୍ ମାନେ ବି ସେନୁ ଯେତେବେଲେ ଆସ୍ଲା, ଆମର୍ ଏନର୍ଜି ଲେଭେଲଟା ହାଇ ହେଲା। ଆର୍ ଆମେ ବହୁତ ବଢ଼ିଆ ଭାବେ ସେନୁ ବୁଝାବାର୍କେ ମ୍ୟାଡ଼ାମଙ୍କ ସାଙ୍ଗେ ଚେଷ୍ଟା ବି କଲୁ। ଯେହେତୁ ବହୁତ ଛୁଆ ଥିଲେ, ଗୋଟେ ସାଇଡ଼୍ ମ୍ୟାଡ଼ାମ୍ ବୁଝାଉଥିଲେ ଆଉ ଗୋଟେ ସାଇଡ଼୍ ମୋତେ ବୁଝାବାର୍କେ ପଡ଼ୁଥିଲା। ତାରପରେ ଭିତରକେ ଭିତରକେ ପଶିକରି ଆମକୁ ବୁଝାବାର୍କେ ପଡ଼ଲା। ବହୁତ ଛୁଆ ଥିଲା ନା, ଆଉ ଯେହେତୁ ବାହାରଟା ଥିଲା, ତ ଜୋରରେ ଆବାଜ ଦେବାର୍କେ ସେନୁ ପଡ଼ୁଥିଲା। ଆଉ ରଞ୍ଜୁ ମ୍ୟାଡ଼ାମ୍ ଯେନ୍ ଥିଲେ, ସେ ମ୍ୟାଡ଼ାମ୍ ଆମକୁ ବହୁତ ସପୋର୍ଟ କଲେ। ସେ ବି ଆମର୍ ସାଙ୍ଗେ ଏନୁ କହିଲା ଗଲେ ଛୁଆମାନଙ୍କୁ ବୁଝାବାର୍କେ ଚେଷ୍ଟା କଲୁ। ଏକ ଏକ ପଏଣ୍ଟ ସବୁ ଜିନିଷ ସେମାନଙ୍କ ସାଙ୍ଗେ ଡିସ୍କସନ୍ ହେଲା। ଜନତା ହାଇସ୍କୁଲକେ ପହଞ୍ଚାବାର ଲାଗି ଆମକୁ ଆଶା ମ୍ୟାଡ଼ାମ୍ ହେଲ୍ପ କରିଥିଲେ, ଯିଏକି ଗୋଡ଼ଭଗାର, ଯିଏକି ଜଏନ୍ ବି କରିଛନ୍। ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିକିରି ଯେ ଠିଆ ହେଇଛନ୍, ଆପଣମାନେ ଦେଖୁଥିବେ। ଆଉ ସେ ଆଗୁଆ ତାର୍ ମାନେ ସେନ୍କେ ଇନଫର୍ମେସନ୍ ଦେଇଥିଲେ। ଇନଫର୍ମେସନ୍ ଦେଲେ ଯାଇକି ଆମେ ସ୍କୁଲ ବାଇ ସ୍କୁଲ କଲେଜ ଯାଇପାରସୁଁ। ଆଉ ବିନା ଇନଫର୍ମେସନ୍ରେ ଗଲେ ନା ସେମାନେ ବି କାଣା ବୋଲିକିରି ପହଲା ଜିନିଷଟା ଜାନବାର୍କେ ଚାହିଁବେ। ତ ଜାଗୃତ ଅଭିଯାନ ଆୱାରନେସ୍ ପ୍ରୋଗ୍ରାମ୍ ଆଉ ଛୁଆମାନଙ୍କୁ ସେନ୍କେ ଜାଗୃତ କରବାର୍ ଲାଗି ଆସୁଛେ ବୋଲିକିରି ଆଗୁଆ ଆମେ ଗୋଟେ ଇନଫର୍ମେସନ୍ ନେଇଥିସୁ ସେ ଜାଗାକେ। ତ ମୁଇଁ ଯେତେ ଧନ୍ୟବାଦ କହେମି ଆଶା ମ୍ୟାଡ଼ାମ୍କେ ବହୁତ କମ୍ ପଡ଼ିଯିବା, କାଁକରି ବୋଲେ ସେ ବହୁତ ଜାଗାରେ କଣ୍ଟାକ୍ଟ ଏନ୍ତା ରଖୁଛନ୍, କଲେଜରେ ଫିର୍ ରଖିଛନ୍। ତ ଇନୁ ସାରିକିରି ଆମକୁ ଫିର୍ କଲେଜ ଯିବାର ଅଛି ଫ୍ରେଣ୍ଡସ୍ ମାନେ। କିନ୍ତୁ ଇନୁ ଛୁଆମାନଙ୍କର ଏକ୍ସାଇଟେଡ଼ ଦେଖିକିରି, ଆଗ୍ରହ ଦେଖିକିରି ଆମେ ଇନୁ ପୁରା 1 ଘଣ୍ଟାର ପ୍ରୋଗ୍ରାମ୍ କଲୁ। ବାକି ସବୁ ସ୍କୁଲରେ 20 ମିନିଟ୍, 25 ମିନିଟ୍, ଅଧା ଘଣ୍ଟା କରସୁଁ, କିନ୍ତୁ ଇନୁ 1 ଘଣ୍ଟା କରାଲାଗଲା, କାଁକରି ଛୁଆମାନେ କ୍ୱେଶ୍ଚନ୍ ବାଇ କ୍ୱେଶ୍ଚନ୍ କରୁଥିଲେ, ସେମାନେ ସବୁ ଜିନିଷ ଜାନବାର୍କେ ଚାହୁଁଥିଲେ। ତ ସେମାନଙ୍କୁ ଯେତେବେଳେ ଡେମୋ କରିକିରି ଦେଖା ହେଲା, ତ ସେମାନେ ଆଉ ଟିକେ ସରପ୍ରାଇଜ୍ ହେଇଗଲେ। ମ୍ୟାଡ଼ାମ୍ ବି ସରପ୍ରାଇଜ୍ ହେଇଗଲେ, ଯେନ୍ଟାକି ରଞ୍ଜୁ ମ୍ୟାଡ଼ାମ୍, ସେ ଖାଲି ଶୁଣୁଥିଲେ କି ନାଇଁ ଏଇଟା ଜାଗୃତ, ମାନେ ଆମେ ପ୍ଲାଷ୍ଟିକ୍ ପ୍ୟାଡ୍ ନୁ କେନ୍ତା କରି ମୁକ୍ତି ପାଇମା ବୋଲିକିରି। କିନ୍ତୁ ଯେତେବେଲେ ସେ ଦେଖିଦେଲେ ଡେମୋଟା, ସେତେବେଲେ ସେ ବି ସେନୁ କିଣିଲେ ଆଉ କିଟ୍ କିଣିଲେ ସେନୁ ଆମର ସୁକନ୍ୟା କିଟ୍, ଆଉ ସେ ବି ଜଏନ୍ ବି କରିଛନ୍ ଫ୍ରେଣ୍ଡସ୍ ମାନେ। ତ ଭାବି ଦେଖୁନ୍, କେତେ ଭଲ୍ ଜିନିଷ ହେଇଥିବା, ଯେନୁ କି ମ୍ୟାଡ଼ାମ୍ ମାନେ ବି ଆମକୁ ସାଥ ଦଉଛନ୍ ଆଉ ପ୍ଲାଷ୍ଟିକ୍କେ ବର୍ଜନ କରବାର୍ ଲାଗି ସରକାରଙ୍କର ବି ମାନେ ଅଭିଯାନ ଜାରି ଅଛି, ଯେନ୍ଟାକି ପ୍ଲାଷ୍ଟିକ୍ ବର୍ଜନ କର ବୋଲିକିରି। ତ ଆମେ ହେଇ ଅଭିଯାନରେ ବାହାରିଛୁ, ତ ଅବଭିୟସଲି ସବୁ ସ୍କୁଲ କଲେଜ ଆମକୁ ଆଦରି ନଉଛନ୍ ଆରୁ ଆମର ଆୱାରନେସ୍ ପ୍ରୋଗ୍ରାମକେ ସାଙ୍ଗେ ସାଙ୍ଗେ ତାର୍ ମାନେ ପରମିସନ୍ ବି ମିଲି ଯାଉଛେ। ତ ଦେଖୁନ୍, ଛୁଆମାନେ କେତେ ସୁନ୍ଦର ଭାବେ ଶୁଣୁଥିଲେ। ଏତେ ଛୁଆ ଥିଲେ, ବିଲକୁଲ ବି ଆବାଜ ବି ନା ଆସୁଥାଇ। ବହୁତ ବଢ଼ିଆ ଲାଗଲା।
କେହି ବି ମାଇଣ୍ଡ ନା କରବେ ଫ୍ରେଣ୍ଡସ୍ ମାନେ, ବହୁତ ଜାଗାରେ ଭିଡ଼ିଓଟା ହଲି ଯାଇଛେ। କାଁ କରି ବେଲେ 9th ନା 10th କ୍ଲାସ୍ର ଗୋଟେ ଛୁଆକେ ଦିଆ ହେଇଥିଲା। ଆଉ ସେ ଝିଅଟା କରିଛେ ସବୁଆଡ଼େ ସୁଟିଂ, ଆଉ ସବୁଆଡ଼େ ରାଉଣ୍ଡ ମାରି ମାରି ତାହାକେ କରବାର୍ ଲାଗି କୁହାହେଇଥିଲା। ଯେହେତୁ ଟିକେ ହଲି ଯାଇଛେ ମୋବାଇଲ ଧରଲା ବେଲେ, ଆଉ ହେଟା ହେସି। ମୁଇଁ କିନ୍ତୁ ସବୁ ଦେବାର୍କେ ଚେଷ୍ଟା କରିଛେ। କାଁ କରି ବେଲେ ଇନିର୍ ମିଟିଂ ନା ଟିକେ ଅଲଗା ଟାଇପ୍ର ହେଲା, କିନ୍ତୁ ବହୁତ ଲମ୍ବା ସୁଟିଂ ଥିଲା, 27-28 ମିନିଟ୍ର। ତାହାକେ କାଟିକରି ମୁଇଁ ଏଡ୍ କରିଛେ ଏଥିରେ। ଫେର୍ କେନୁ ଭଏସ୍ ଓଭର୍ କମ୍ ଦେଇଛେ, ଦେଖୁଥିବେ, ମ୍ୟୁଜିକ୍ ଏଡ୍ କରିଦେଇଛେ, ଆଉ କେନୁ ସ୍ପିଡ୍ ବି ବଢ଼େଇଛେ। ଫେର୍ ବି ଆଜିର ଭିଡ଼ିଓଟା ଟିକେ ଲମ୍ବା ଅଛେ, କାଁ କରି ବେଲେ ଇନୁ ସାରିକିରି କଲେଜ ଯିମା, କଲେଜନୁ ଫେର୍ ଆଉ ଗୋଟେ UGME ସ୍କୁଲକେ ବି ଯିମା। ତ ତିନିଟା ଜାଗା ଅଛି ଆମକୁ ଆଟେଣ୍ଡ କରବାର୍ ଲାଗି। ତ ଭାବି ଦେଖୁନ୍, ଆମେ ସକାଳର ମାନେ 11ଟାରୁ ଘରୁ ବାହାରି ଯାଇଥିଲୁ ନା ମ୍ୟାଡ଼ାମଙ୍କର ସାଙ୍ଗେ। ଏନ୍ତା ହିଁ ଚାଲିଛେ ଆମର ଅଭିଯାନଟା। ଏଇଟା ଗୋଟେ ସେବା ମନୋବୃତ୍ତି ଧରିକିରି ଗଲେ ଯାଇକିରି ଘରୁ ବାହାରି ହଉଛେ ବୋଲୁନ୍ ତ। ଆଉ ଘର କାମ ଜଞ୍ଜାଳ ସବୁବେଲେ ସମଗ୍ର ଲାଇଫ୍ରେ ଲାଗିଥିବା ଫ୍ରେଣ୍ଡସ୍ ମାନେ। ତ ଆମେ ଯାଇକି ତ ବାହାର ଆଡ଼େ କେନ୍ ରୋଗୀ ସେବା, କେନ୍ ଜନସେବା ତ କରି ନା ପାରବାର୍। ତ ଇ ସେବା ମନୋବୃତ୍ତିରେ ମୁଇଁ ବାହାରି ପଡ଼ିଛେ। ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମରେ, ଜାଗୃତ ଅଭିଯାନରେ। ମୋତେ ବହୁତ ବଢ଼ିଆ ଲାଗୁଛେ ବି, ମୋର୍ ମାଇଣ୍ଡଟା ପୁରା ଫ୍ରି ଲାଗୁଛେ। ମୁଇଁ ସବୁବେଲେ ବିଜି ରହୁଛେ, କେନ୍ତା କରି ଲୋକଙ୍କର ପାଖକେ ପହଞ୍ଚି ପାରବି, କେନ୍ତା କରି ସମସ୍ତଙ୍କ ନିଏ କନେକ୍ଟ ହେଇପାରମି ବୋଲିକିରି। ତ ରଞ୍ଜୁ ମ୍ୟାଡ଼ାମ୍ ବହୁତ ହେଲ୍ପ କରେ ସେ ଜାଗାରେ, ଆଉ ବହୁତ ଲୋକଙ୍କୁ ଜୁଡ଼ମା, ବହୁତ ଲୋକଙ୍କୁ ମାନେ ସଚେତନ କର୍ମା ବୋଲିକିରି ସେ କହିଛନ୍। ତ ତାଙ୍କର ଘରକେ ଇନଭାଇଟ୍ ବି ଆସିଛେ। ଆଉ ରଞ୍ଜୁ ମ୍ୟାଡ଼ାମ୍ କିଏ ଆନ୍ ଯେ କହିଯାଉଛେ ଏଇ ଜାଗାରେ। ରଞ୍ଜୁ ମ୍ୟାଡ଼ାମ୍ ହଉଛନ୍ ଭଟଲିର, ଆଉ ଯେନ୍ଟାକି ମୋର୍ ଶାଶୁଘର ଗାଁର। ସେ ମାନେ ମୋର୍ ନଣନ୍ଦ ହେବେ, ଆଉ ମୁଇଁ ତାଙ୍କର୍ ଝିଆରୀ ହେମି। ବେଲେ ଭାବୁନ୍, ସେ ମୋର୍ ରିଲେଟିଭ୍ରେ ବିହା ହେଇଛନ୍, ମାନେ ମୋର୍ ଜଣେ ରିଲେଟିଭ୍ କାକାକେ ବିହା ହେଇଛନ୍। ତ ସେ ମୋର୍ ଆଡ଼ୁ ଖୁଡ଼ି ହେଲେ ଆଉ ମୁଇଁ ତାଙ୍କର୍ ଝିଆରୀ ହେଇଗଲି। ତ ମୁଇଁ ନନ୍ଦ, ଖୁଡ଼ି, ଭାଉଜ ଏନ୍ତା ସବୁ ମିକ୍ସ ହେଇକରି ସେନୁ ମିକ୍ସଚର୍ ଗୁଟେ ହେଇଗଲୁ ଆମେ। ତ ବହୁତ ବଢ଼ିଆ ଲାଗଲା ଯେତେବେଳେ ଚିହ୍ନା ପରିଚୟ ବି ହେଇଗଲୁ। ତ ଡେମୋ ସରିଗଲାନ ଫ୍ରେଣ୍ଡସ୍ ମାନେ, ହେନେ ଡେମୋ ଦେଖା ହଉଛେ ସମସ୍ତଙ୍କୁ, ଆଉ ସମସ୍ତଙ୍କର ପାସ୍କେ ଯାଇକରି ବି ଦେଖାବା। କାଁ କରି ବୋଲେ ଏତେ ଛୁଆଙ୍କୁ ଟେବୁଲ୍ ପାସ୍କେ ବି ଆଣି ନା ହୁଏ, ଆଉ ସମସ୍ତେ ଦେଖି ବି ନା ପାରନ୍। ତ ସେମାନଙ୍କର ପାସ୍କେ ଆମକୁ ଯିବାର୍କେ ପଡ଼ଲା, ଆଉ ସେମାନଙ୍କୁ ଡିଟେଲ୍ସ ଦେଖାବାର୍କେ ପଡ଼ଲା, କେତେ ଲେୟାର ଅଛେ, କେନ୍ଟା ତାର୍ ମାନେ ଆପଣମାନଙ୍କର ଯେନ୍ ବ୍ଲିଡ଼ିଂଟା ହଉଛେ ଅବଜର୍ଭ କରୁଛେ, କେନ୍ ଜିନିଷଟା ଅବଜର୍ଭ ଏତେ ଟାଇମ୍ ତକ୍ ରଖିପାରୁଛେ, ସବୁ ଜିନିଷ ଲେୟାର ବାଇ ଲେୟାର ସେମାନଙ୍କୁ ଖୋଲିକରି ପୁରା ଡିଟେଲ୍ସ ଦେଖା ହେଲା। ଛୁଆମାନେ ବି ଦେଖିକରି ପୁରା ସରପ୍ରାଇଜ୍ ଫ୍ରେଣ୍ଡସ୍ ମାନେ, କି ଯେନ୍ ବ୍ଲିଡ଼ିଂଟା, ଯେନ୍ ବ୍ଲଡ଼ଟା ତାର୍ ମାନେ ଅବଜର୍ଭ କରସି, ସେ ଜିନିଷଟା କାଣା, ମୁଇଁ ତାଙ୍କର ପାସ୍କେ ନେଇକରି ସବୁ ଦେଖଉଛେ। ଆଉ କଦଳୀ ଗଛର ମଞ୍ଜାରୁ, କଦଳୀ ଗଛର ଯେନ୍ ଭିତରେ ଥିଲି ବାଲାଇଟ୍, ଯେନ୍ଟାକି ଡ୍ରମ୍ବଲ କହେସନ୍, ସେଥିରୁ ଯେ ଏନ୍ତା ଜିନିଷଟେ ହେଇପାରବା, ସେମାନେ କେବେ ବି ଭାବି ନଥାଇ କି ଆମେ ବି ସେଟା କେବେ ଦେଖି ବି ନଥାଇ। ତ ଦେଖୁନ୍, ହେଥିଲାଗି ତାହାକେ କୁହାହେଇଛି ହର୍ବାଲ୍ ପ୍ୟାଡ୍ ଆଉ ପିଓର ମେଡ଼ିକେଟେଡ୍ ପ୍ୟାଡ୍। ତ ଡିଟେଲ୍ସ ଲେୟାର ବାଇ ଲେୟାର ଖୋଲିକରି ଆଠଟା ଲେୟାର ଯେନ୍ ଅଛେ, ସବୁ ଜାଗାରେ ଆମେ ଦେଖଉଛୁ। ଡେମୋ ନା କଲେ କେନ୍ସି ବି ଆୱାରନେସ୍ ପ୍ରୋଗ୍ରାମ ସକ୍ସେସ୍ ନୁହେଁ ଫ୍ରେଣ୍ଡସ୍ ମାନେ। ଯେନ୍ମାନେ ବି ଏଥିରେ କାମ କରୁଛ, ପ୍ଲିଜ୍ ସମସ୍ତଙ୍କୁ ଡେମୋ ଦେଖ। ଡେମୋ ଦେଖାଲେ କି ସେମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଜିନିଷଟା ଦେଖିପାରିଲେ କି ଛୁଇଁ ପାରିଲେ କି ଜାଣିଲେ ଯାଇକି ସେମାନେ ବୁଝିପାରିବେ। ଆଉ ଆମେ ଖାଲି ମୁହଁରେ ବୁଝେଇଦେଲେ ସମସ୍ତେ ଭାବିବେ କି ଏଇଟା ଫ୍ରଡ଼୍ ଏ ବୋଲିକିରି। ବହୁତ ଜାଗାରେ ଫ୍ରଡ଼୍ ବୋଲିକିରି ଭାବୁଥିବେ ବି ଇହାଚିନିକା। ତ ଆମେ ସବୁ ସ୍କୁଲ କଲେଜରେ ଡେମୋ ଦେଖାଉଛୁ। ଡେମୋ ଦେଖାଲେ ଯାଇକିରି ନା ଛୁଆମାନଙ୍କର ବି ଏକ୍ସାଇଟେଡ଼ ବଢ଼ୁଛେ, ମ୍ୟାଡ଼ାମ୍ ମାନଙ୍କର ବି ଏକ୍ସାଇଟେଡ଼ ବଢ଼ୁଛେ। ତ ଦେଖୁନ୍, ରଞ୍ଜୁ ମ୍ୟାଡ଼ାମ୍ ବି ଆମକୁ ସାଥ ଦଉଛନ୍, ଆରୁ ସେ ବି ବୁଝେଇ ନଉଛନ୍ ଛୁଆମାନଙ୍କୁ, ଆର୍ କ୍ୱେଶ୍ଚନ୍ ବାଇ କ୍ୱେଶ୍ଚନ୍ ବି କରାହଉଛେ। ଯାହା ବୁଝା ହଉଥିଲା ଫ୍ରେଣ୍ଡସ୍ ମାନେ, ଫେର୍ ସେଥିରେ କ୍ୱେଶ୍ଚନ୍ ବି ସେମାନଙ୍କୁ ପଚରା ହଉଥିଲା। ବହୁତ ସୁନ୍ଦର ଭାବେ ଛୁଆମାନେ ଆନ୍ସର୍ ବି ଦଉଥିଲେ, ବହୁତ ବଢ଼ିଆ ଲାଗଲା। ଆଉ ଦେଖୁନ୍, ରଞ୍ଜୁ ମ୍ୟାଡ଼ାମ୍ ବି ବୁଲି ବୁଲିକିରି ଭେଲ୍ ଛୁଆମାନେ କେନ୍ଟା ବୁଝି ନା ପାରିଲେ ଗା, ଶୁନି ନା ପାରିଲେ ଗା, ସେ ବି ଯାଇକିରି ପଛପଟୁ ଆଗ ପଟୁ ସବୁଆଡ଼େ ବୁଲି ବୁଲିକିରି ଆମେ ମାନେ ଛୁଆମାନଙ୍କୁ ସଚେତନ କରବାର୍ ଲାଗି ପୁରା ଜୋରସୋରରେ ଲାଗି ପଡ଼ୁଛୁ। ବହୁତ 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 ଧନ୍ୟବାଦ ମାନେ ଜନତା ହାଇସ୍କୁଲକେ। ତ ଦେଖୁନ୍, ଇନୁ 1 ଘଣ୍ଟା ଲାଗିଗଲା, ଆହୁରି କରବାର୍ ଲାଗି ମନ ଲାଗୁଥା। ଛୁଆମାନଙ୍କର ମାନେ କ୍ୱେଶ୍ଚନ୍ ଯେନ୍ ଆସୁଥା ନା, ଆମକୁ ବହୁତ ବଢ଼ିଆ ଲାଗୁଥିଲା। ଆଉ ସବୁଥିରୁ ବେଷ୍ଟ ଆୱାରନେସ୍ ପ୍ରୋଗ୍ରାମ ହେଲା ଜନତା ହାଇସ୍କୁଲ। ଯେତେ କହେମି, ଯେତେ ତାରିଫ କରମି, ସେତେ କମ୍ ହେ ଫ୍ରେଣ୍ଡସ୍ ମାନେ। ଦେଖୁନ୍, ଛୁଆମାନଙ୍କର କ୍ୱେଶ୍ଚନ୍ ଆସୁଥାଏ ବି, କେନ୍ ଜିନିଷରେ କାଣା ହେବା, କେନ୍ ଜିନିଷରେ କାଣା, ଆହୁରି କ୍ୱେଶ୍ଚନ୍ ମାନେ ଆସୁଥାଏ। ତ କ୍ୱେଶ୍ଚନ୍ ମାନେ ଶୁନି ଶୁନି କରି ନା ସେମାନଙ୍କର ଆନ୍ସର୍ ଦଉଥାଉଁ, ଆର୍ ଆମର୍ ପ୍ରୋଗ୍ରାମ ଟିକେ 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 ଲମ୍ବି ଚାଲିଥାଏ। ଇନୁ ସାରିକିରି ଫେର୍ ମ୍ୟାଡ଼ାମ୍ ମାନଙ୍କୁ କମନ୍ ରୁମ୍ରେ ଯାଇକିରି ସେନୁ ବି ଡିସ୍କସନ୍ କରାହେଲା। ବହୁତ ମ୍ୟାଡ଼ାମ୍ ଭଲ୍ ଜିନିଷ ଏ ବୋଲିକିରି ଆକ୍ସେପ୍ଟ କଲେ। ତ ଫ୍ରେଣ୍ଡସ୍ ମାନେ, ଇନୁ ଇହାଚିନିକା ବାହାରମା। ଡେମୋ ତ ଦେଖା ସରିଗଲାନ। ଛୁଆମାନେ ବି ଇନୁ ବହୁତ କିଟ୍ କିଣିଲେ, ଆଉ ଯେନ୍ଟାକି ସୁଟିଂ ନାଇନ ସେଟା ବୋଲୁନ୍ ତ ସେଟା। ଆଉ ମୁଇଁ ହେତି ବେଲେ ନା ସୁଟିଂ କରବାର୍ ମୁଣେ ବି ଆଉ ନାଇଁ ଥାଏ। କାଁ କରି ବେଲେ ଆମେ ଜାଗୃତ ଅଭିଯାନରେ ଯେହେତୁ ଯାଇଥିସୁ, ସେ ମୁଣ୍ଡରେ ଥିସୁ, ଆଉ ପାଞ୍ଚ ଲୋକ କେନ୍ତା କରି ବୁଝେଇ ପାରମା, କେନ୍ତା କରି ଆର୍ ପାଞ୍ଚଟା ଘରକେ ଏଇଟା ପହଞ୍ଚି ପାରବା ବୋଲିକରି। ତ ଦେଖୁନ୍, କାମ ଚାଲିଥାଏ ତେଲ୍, ମାନେ କାମ ନାଇଁ ସରିଥାଏ ତେଲ୍, ଲେୟାର ବାଇ ଲେୟାର ସେମାନଙ୍କୁ ଖୋଲିକରି ଡିଟେଲ୍ସ ନାଇଁ ଦେଖାବାର୍ ତକ୍ ନା ଆମକୁ ଭଲ୍ ବି ନାଇଁ ଲାଗେ। ଯେନ୍ସି ବି ଜାଗା ଆମେ ଯାଏସୁଁ, ହେନ୍ତା ଲେୟାର ବାଇ ଲେୟାର ଖୋଲିକରି ଦେଖାସୁଁ, ଯେନ୍ଟାକି ପ୍ଲାଷ୍ଟିକ୍ ପ୍ୟାଡ଼୍ର ବି ଲେୟାର ଖୁଲବେ ଆପଣମାନେ ଆଉ ଦେଖିବେ, ଆଉ ଆମର ସୁକନ୍ୟା ପ୍ୟାଡ଼୍ର ବି ଲେୟାର ଖୁଲବେ ଆଉ ଦେଖିବେ।
ଲୋକଙ୍କୁ ଏନ୍ତା ଭିଡ଼ିଓ ଦେଖି ଦେଖି ବୋର୍ ବି ଲାଗୁଥିବା, କାଁ କରି ବେଲେ ମୁଇଁ ବ୍ଲଗ୍ ଭିଡ଼ିଓ ବିଲକୁଲ ବି ଇହାଚିନକା ଦେଇ ନା ପାରବା। ଆପଣମାନେ ଜାଣିପାରୁଥିବେ, ଯେନ୍ ଜାଗାକେ ମୁଇଁ 10-11 ବଜେନୁ ଘରୁ ବାହାରି କରି ଗଲେ ବେଲବୁଡ଼ାକେ ଘରକେ ଆଉଛେ, ତ କେତେବେଲେ ଆଉ ବ୍ଲଗ୍ ଭିଡ଼ିଓ ସୁଟିଂ କରମି? ଆଉ ଗୋଟେ ଅଭିଯାନରେ ମୁଇଁ ବାହାରି ପଡ଼ିଛେ, ତ ମୁଇଁ ବ୍ଲଗ୍ ଭିଡ଼ିଓକେ ହାନିକା ସ୍କିପ୍ କରିଦେଇଛେ ମୋର୍ ମାଇଣ୍ଡରୁ ପୁରା। କାଁ କରି ବେଲେ ନୂଆପଡ଼ାରୁ ଆସିଗଲାନ କଲ୍, ସେନୁ କଲ୍ ବାଇ କଲ୍ ଆସୁଛେ, ଜଲ୍ଦି ଆସ ବୋଲିକରି। ସେନୁ ବହୁତ ସାରା ଲୋକ ଜଏନ୍ କରବେ ଆଉ ବହୁତଟେ ଆମର୍ କିଟ୍ ନେବାର୍କେ ସେନୁ ରେଡ଼ି ହେଲେନ। ତ ଆମେ ଇହାନି ଲିସାର ଯେହେତୁ ଏକ୍ଜାମଟା ଅଛେ, ତ ଲିସାର ଏକ୍ଜାମ୍ ବି କେନୁ ଅଛେ, କେତେ ତାରିଖ ଅଛେ, ଆପଣମାନଙ୍କୁ ଏଇ ଭିଡ଼ିଓରେ ନିଶ୍ଚୟ ବତେଇଦେମି। ଆଉ କେଁଥିରେ ଏକ୍ଜାମ୍ ବି ସେ ଦେଇଯିବା, ସେଟା ବି ବତେଇଦେମି ଫ୍ରେଣ୍ଡସ୍ ମାନେ। ଯେହେତୁ ନୂଆପଡ଼ାଟା ବହୁତ ଦୂର ପଡ଼ିଯାଇଛେ ଫ୍ରେଣ୍ଡସ୍ ମାନେ, ତ ଆମେ ଡିସ୍କସନ୍ କରୁଛୁ ଇହାଚିନି କେଭେ ଯାଇପାରମା ବୋଲିକରି। କାଁ କରି ବେଲେ ଆଗକେ ଲିସାର ଏକ୍ଜାମ୍ ଅଛେ, ତାରପରେ ପ୍ରେମଶିଲା ମ୍ୟାଡ଼ାମଙ୍କର ତାଙ୍କର ଅକେଜନ୍ କିଛି ଅଛେ, ମ୍ୟାରେଜ୍ ପ୍ରୋଗ୍ରାମ୍ ଅଛେ, ତ ସେଟା ସରିଲେ ଆମେ ନୂଆପଡ଼ା ଯାଇପାରୁ। ବହୁତ ଜଲ୍ଦି ଯିମୁ, ଡିସେମ୍ବରର ଫାର୍ଷ୍ଟ ୱିକ୍ ନା ସେକେଣ୍ଡ ୱିକ୍ରେ ଯିମୁ ବୋଲି ଭାବି ବି ନେଲୁନ। ଆଉ ଯେନୁ କି ହେନ୍ତା ଲୋକମାନେ ୱେଟ୍ କରିଥିବେ ଆମକୁ ଆଉ ଜାଣବାର୍ ଲାଗି ଚାହୁଁଛନ୍, ସବୁ ଜିନିଷ କିଣବାର୍ ଲାଗି ଚାହୁଁଛନ୍ ଭିଡ଼ିଓ ମାଧ୍ୟମରେ ଦେଖିକରି, ତ ବହୁତ ସାରା ଧନ୍ୟବାଦ। ତ ସେନ୍ତା ଜାଗାକେ ଆମେ ନା ପହଞ୍ଚିଲେ ହେବା କେ ଫ୍ରେଣ୍ଡସ୍ ମାନେ? ସେନୁ ଆସିଲେ ଫେରି ଏକ୍ସାଇଟେଡ଼ ହେଲାନ ବେଶୀ ଯେ ହୀରାକୁଦକେ ପହଞ୍ଚିବାର ଅଛି। ସେନୁ ବି ଗୋଟେ ସିଷ୍ଟର ଜଏନ୍ କରିଛନ୍, ସେ ଟିକେ ବୁଝେଇ ନୁହେଁ ପାରନ୍ ସମସ୍ତଙ୍କୁ, ଯେହେତୁ ଡିଟେଲ୍ସ ସେ କିଛି ଜାଣି ନୁହେଁ ପାରନ୍ତା, ଯେହେତୁ ଖାଲି ଶୁଣିଛନ୍ ଫୋନ୍ରେ, ହେତ୍କି ହିଁ ଜାଣିଛନ୍। ତ ତାଙ୍କର ନିକେ ଯିବାର ଅଛି, ଭଲସେ ବୁଝାବାର ବି ଅଛେ, ଆଉ ତାଙ୍କୁ କିଟ୍ ବି ଦେବାର ଅଛେ, ବହୁତ ସାରା ଲୋକଙ୍କୁ କିଟ୍ ବି ଦେବାର ଅଛି। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ରଞ୍ଜୁ ମ୍ୟାଡ଼ାମ୍ ଆମକୁ କେତେ ହେଲ୍ପ କରୁଛନ୍ ଯେ ସେ ନା ଛୁଆମାନେ ସବୁ ବୁଝିଲେ କି ନାଇଁ, କ୍ୱେଶ୍ଚନ୍ ବାଇ କ୍ୱେଶ୍ଚନ୍ କରୁଛନ୍ ପୁରା ଲାଷ୍ଟ ତକ୍। ସେ ବି ବୁଲି ବୁଲିକରି ଆମର ସାଙ୍ଗେ ଆମେ ଯେନ୍ତା ବୁଝଉଛୁ ସେ ବି ବୁଝୁଛନ୍। ତ ଭାବି ଦେଖୁନ୍, ଏନ୍ତା ଯଦି ସପୋର୍ଟ ମିଲବା ଯେନ୍ ସ୍କୁଲ କଲେଜରେ, ଆମକୁ ଆଉ କେତେ ଭଲ ଲାଗ୍ବା ଆର୍ କେତେ ସଚେତନ ମାନେ ଜଲ୍ଦି ଜଲ୍ଦି ସମସ୍ତଙ୍କ ନିକେ ପହଞ୍ଚି ପାରବା, ଛୁଆମାନେ କେତେ ଜଲ୍ଦି ଜାଗୃତ ହେଇପାରବେ। ଖାଲି ଛୁଆ ନୁହେଁ ଫ୍ରେଣ୍ଡସ୍, ଏଥିରେ ଲେଡ଼ିଜ୍ ମାନେ ବି ବହୁତ ଜୋରସୋରରେ ଲାଗବାର କଥା ଆଉ ଜାଗୃତ ହେବାର କଥା। ସମସ୍ତଙ୍କୁ ଜାଗୃତ କରବାର ଅଛି। ଯେତେ ଦିନ ତକ୍ ଏ ଦୁନିଆରେ ଲେଡ଼ିଜ୍ ଥିବେ, ସେତେ ଦିନ ତକ୍ ପିରିୟଡ଼୍ସ ହେବା ହିଁ ହେବା, ଆଉ ସେତେ ଦିନ ତକ୍ ଆମକୁ ପ୍ୟାଡ଼୍ର ଦରକାର ହେବା ହିଁ ହେବା। ଇଟା ନିୟତିକେ କେହି ବଦଲେଇ ନା ପାରନ୍, ଇଟା ସବୁଦିନ ଲାଗି ରହେଲା ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ଆମେ ଏଇ ଜାଗାରେ ସାର୍ମା ଇହାଚିନିକା ଆଉ ଫେର୍ ଯିମା। କିନ୍ତୁ ଛୁଆମାନଙ୍କର କ୍ୱେଶ୍ଚନ୍ ବାଇ କ୍ୱେଶ୍ଚନ୍ ଆସୁଛେ ନା କି ଆମେ ଏତେ ରେଟ୍ ଦେଇକରି କିଣି ପାରମୁ କା ବୋଲିକି, ରେଟ୍ ନିକେ ପହଲା ବି ଯାଏସନ୍ ଅଧା ଲୁକେ। ତ ଦୁଇ ତିନିଟା ଛୁଆଙ୍କର କ୍ୱେଶ୍ଚନ୍ ଆସଲା, ତ ରେଟ୍ କାଁ କରି ହେଇଛେ ସେଟା ବି ବତା ହେଲା। ଆଉ ଆମେ ପ୍ଲାଷ୍ଟିକ୍ ପ୍ୟାଡ୍ ଦିନକ କେତେଟା ୟୁଜ୍ କରସୁଁ ଆଉ କେତେ ପଇସା ସେଥିରେ ଯାଉଛେ, ଆଉ ଆମେ ସୁକନ୍ୟା ପ୍ୟାଡ୍ ୟୁଜ୍ କଲେ କେତେ ପଇସା ଦିନକ ଯିବା, ସେଇଟା ବି ଆମେ ସେନୁ ଡିଟେଲ୍ସରେ ବତେଇଦେଲୁ। କିଛି ସିଷ୍ଟର ମାନଙ୍କର କଲ୍ ଆସିଛେ ଆଉ କିଛି ସିଷ୍ଟର ମାନଙ୍କର କମେଣ୍ଟ ଆସିଛେ, ଯେନ୍ଟାକି ସେମାନେ ଜାଣବାର୍ ଲାଗି ଚାହୁଁଛନ୍ କି ଦିଦି, ଇଟା କାଣା ଏ ଆଉ ଆମେ ଏଥି ଜଏନ୍ କରବାର୍କେ ଚାହୁଁଛୁ ଆଉ କାମ କେନ୍ତା କରି କରିହେସି, ଜଏନ୍ କେନ୍ତା କରି କରସନ୍, ଡିଟେଲ୍ସ ଆମକୁ ଟିକେ ବତାବେ ବୋଲିକି। ତ ସେନ୍ତା ଭିଡ଼ିଓ ଗୋଟେ ଛୋଟ ଆକାରେ ଗୋଟେ ଆନବାର୍କେ ପଡ଼ବା ଫ୍ରେଣ୍ଡସ୍ ମାନେ। ଆଉ ଯେନ୍ ଭଉଣୀମାନେ ତ ମୋର୍ ଫୋନ୍ ନମ୍ବର ରଖିଛନ୍, ସେମାନଙ୍କର ଘରମାନଙ୍କୁ ପହଞ୍ଚିବାର ଅଛି। ଆଉ ଗୋଟେ ଅରୁଣା ବିଶ୍ୱାଳ ବୋଲସନ୍, ମୋର୍ ମାନେ କମେଣ୍ଟ ଦେସନ୍, ଦେଖିଥିବେ, ସେ ମୋର୍ ସବସ୍କ୍ରାଇବର ଆନ୍। ତ ସେ ବି ଦୋକାନ ଦେଇଛନ୍, ତ ସେନ୍କେ ଯିମା ଆଉ ତାଙ୍କର ହେନୁ କିଟ୍ ବି ଦେମା, ଆଉ ସେ ଯେହେତୁ ଜଏନ୍ ବି କରିଛନ୍, ତାଙ୍କୁ ଡିଟେଲ୍ସରେ ବୁଝାମା ବି, ସେ ଯେନ୍ତା ଆଉ ପାଞ୍ଚ ଲୋକକୁ ବୁଝେଇ ପାରବେ। ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ିକରି ନିବେଦନ କରୁଛେ ଫ୍ରେଣ୍ଡସ୍ ମାନେ, ଆପଣମାନେ ବି ଟିକେ ଟିକେ ଜାଗୃତ ହଉନ୍ ଆର୍ ଇ ଅଭିଯାନରେ ସାମିଲ ହଉନ୍। ତ ଦେଖୁନ୍, ଆପଣ ଯଦି ଜଣେକେ ବୁଝାବେ, ସେ ଜଣକ ଆଉ ଜଣେକେ ବୁଝାବା, ସେ ଜଣକ ଆଉ ଜଣେକେ ବୁଝାବା, ଧୀରେ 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 ଆମେ ଓଡ଼ିଶାର ହର୍ ଘର୍ ନିକେ ନା ସୁକନ୍ୟା କେୟାର ପ୍ୟାଡ୍ ପହଞ୍ଚାଇ ପାରମା, ଯେନ୍ଟାକି ପିଓର ହର୍ବଲ ଆଉ ମେଡ଼ିକେଟେଡ଼। କାଁ କରି ଆମେ ପ୍ଲାଷ୍ଟିକ୍ ୟୁଜ୍ କର୍ମା ଛୁଆମାନଙ୍କୁ, କାଁ କରି ଆମେ ୟୁଜ୍ କର୍ମା ଆର୍ ଏତେ ପ୍ରୋବ୍ଲେମ୍ ଯେନ୍ କ୍ରିଏଟ୍ ହଉଛେ, ସେଇ ପ୍ରୋବ୍ଲେମ୍କେ ଫେସ୍ କର୍ମା ଆଉ ଏତେ ଖର୍ଚ୍ଚାନ୍ତ ହେମା? ତ ଆଗୁଆ ଯଦି ଆମେ ପଦକ୍ଷେପ ନେଇଯିମା, ନ୍ୟୁ ଜେନେରେସନ୍ ଆମର ସେପ୍ରେ ରହିବେ ଆଉ ସେମାନଙ୍କର ଯେନ୍ ସିଷ୍ଟମ୍ ଅଛେ ଆମର ପେଟ ଭିତରର ସବୁ ସିଷ୍ଟମ୍ ବି ଠିକ୍ ସେ ଚାଲବା। ଯେନ୍ ପ୍ରୋବ୍ଲେମ୍ ମାନେ ଆଜିକାଲି କ୍ରିଏଟ୍ ହଉଛେ, ସେ ପ୍ରୋବ୍ଲେମ୍ ଆମେ ଛୁଆମାନଙ୍କୁ ଡିଟେଲ୍ସରେ ବୁଝାଉଛୁ। ଯେନ୍ଟାକି ଆମର 1.5 ଲକ୍ଷ 2 ଲକ୍ଷ ବ୍ୟାକ୍ଟେରିଆ ଆସିକରି ଯେନ୍ଟାକି ଆମର ପ୍ଲାଷ୍ଟିକ୍ ପ୍ୟାଡ଼୍ରେ ପଡ଼ିକରି ଯେନ୍ଟାକି ଆମର ଫେର୍ ପେଟ ଭିତରକେ ପଶି ଯାଉଛନ୍, ସେଟା ହଉଛେ ପେଟ ଚିଆବାର ମୂଳ ମାଧ୍ୟମ, ସେଟା ହଉଛେ ବାକି ଇନଫେକ୍ସନ୍ ହେବାର ମୂଳ ମାଧ୍ୟମ। ତ ଆପଣମାନେ ବି ଟିକେ ଟିକେ ଜାଗୃତ ହଉନ୍ ବୋଲିକରି ମୁଇଁ ଆଶା କରମି ଫ୍ରେଣ୍ଡସ୍ ମାନେ। ବହୁତ ସାରା ଲୋକ ଆଗେଇ ଆସିଲେନ, ଆପଣମାନେ ବି ଧୀରେ ଧୀରେ ଆଗେଇ ଆସୁନ୍। ଇ ଜାଗାର ମିଟିଂ ହେଇଗଲା କମ୍ପ୍ଲିଟ୍ ଫ୍ରେଣ୍ଡସ୍ ମାନେ। ଇହାଚିନିକା ଆମେ ବାହାରି ପଡ଼ିଲୁନ ସାରସ୍ୱତ ମହାବିଦ୍ୟାଳୟ ଗୋଡ଼ଭଗାନିକେ। ଇନକେ ଇନଫର୍ମେସନ୍ ପହଞ୍ଚି ସାରିଛେ, କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ଚାଲିଛେ ମିଟିଂ, ଯେହେତୁ 1 ମନ୍ଥର ଅଛେ, ଗୁଟେ ଦିନ ବି ଖାଲି ନାଇନ। ତ ମ୍ୟାଡ଼ାମ୍ ସେନୁ କହିଲେ କି ଜାନୁଆରୀ ମାସେ ଆସବାର୍ ଲାଗି। ତ ସେ ଜାଗାନୁ ବାହାରିକରି ଆମେ ପଲେଇ ଆସିଲୁ। ଟାଇମ୍ ହେଇଥିଲାନ 3। ଆମେ ପହଞ୍ଚି ଆସିଛୁ UGME school ଦୁଲମପୁରକେ। ଇନକେ ଇନଫର୍ମେସନ୍ ବହୁତ ଦିନ ଆଗରୁ ପହଞ୍ଚି ଯାଇଛେ ଆଉ ସେମାନେ ଆମକୁ welcome ବି କରିସାରିଥିଲେ ନ, ହେଥିଲାଗି ସାଙ୍ଗେ ସାଙ୍ଗେ ସେନକେ ପହଞ୍ଚି ଗଲୁ ଆର୍ ରେଡ଼ି କରିନେଇଥିଲେ ନ ସମସ୍ତଙ୍କୁ। ଦେଖୁନ୍, କିନ୍ତୁ ବହୁତ କମ୍ ଛୁଆ ଆସିଥିଲେ, ଯେହେତୁ ଛାଡ଼ଖାଇଟା ଥିଲା। ଗାଁ ଗହଳି ତ ଛାଡ଼ଖାଇ ଜୋରସୋରରେ ମନା ହେସି ଆଉ ଛୁଆମାନେ ମାଛ ମାଂସ ଖାଇକରି ଘରେ ଏନ୍ଜୟ କରୁଥିଲେ। କିନ୍ତୁ ଆମେ 10ଟା ଛୁଆ ଥିଲେ ବି ସେ ଜାଗାରେ ମିଟିଂ କରୁଥିଲୁ। କାଁ କରି ବେଲେ 10ଟା ଛୁଆ ଯାଇକରି ଫେର୍ 10ଟା ଛୁଆକେ କହିବେ, ହେନ୍ତି ହେନ୍ତି କରି ସଚେତନତା ମାନେ ଉପର ଉପରକେ ଯିବା ବୋଲିକରି ଭାବିଲୁ ବୋଲୁ। ତ ମ୍ୟାଡ଼ାମ୍ ମାନେ ବି ବହୁତ ସାରା ସପୋର୍ଟ କଲେ, ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ଯେହେତୁ ଇନୁ 6, 7, 8 ଆଣ୍ଡ ନ୍ୟୁ ନ୍ୟୁ ସେମାନେ ପିରିୟଡ଼୍ସ ୟାନି କି ହେଇଛନ୍, ତ ସେମାନଙ୍କୁ ବେଶୀ ଡିଟେଲ୍ସରେ ବୁଝେଇ ନାହିଁ। ସେମାନେ ବୁଝବାର୍ ହେତ୍କି ତାଙ୍କର କ୍ଷମତା ଯେତ୍କି ଅଛେ, ସେ ଲେଭେଲରେ ଆମେ ସେମାନଙ୍କୁ ବୁଝାଲୁ, ଡେମୋ ବି କରିକରି ଦେଖାଲୁ। ମ୍ୟାଡ଼ାମ୍ ମାନେ ବି ଡେମୋ ଦେଖିଲେ, ପ୍ରାକ୍ଟିକାଲି ଏନ୍ତା ଦେଖିଲୁ ବେଲେ ଇହାଚିନି ବହୁତ ବିଶ୍ୱାସ ବି ବଢ଼ୁଛେ, ବହୁତ ଭଲ୍ ଲାଗଲା କହିଲେ। ତ ସେମାନଙ୍କୁ ସେଲ୍ୟୁଟ୍ ଏ, ବହୁତ ବହୁତ ଧନ୍ୟବାଦ ଏତେ ସାରା ହେଲ୍ପ କରିଥିବାରୁ ଆର୍ ଆମକୁ ଏନ୍ତା ପରମିସନ୍ ଦେଇକରି ମାନେ ଆମର ଅଭିଯାନରେ ସାମିଲ ହେଇଥିବାରୁ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆଉ ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ୍ ଲାଗିଥିବା। ଆଉ ଇ ଅଭିଯାନରେ ମୁଇଁ ଯେନ୍ ସାମିଲ ହେଇଛେ, ଆପଣମାନଙ୍କୁ କେନ୍ତା ଲାଗୁଛେ ନିଶ୍ଚୟ କହିବେ। ଘରୁ ବାହାରି କରି ଏତେ ସାରା କାମ ସାରିକରି ବି ମୁଇଁ ଯାଉଛେ ୟାନିକା ଜାଗୃତ ଅଭିଯାନରେ, ଯେହେତୁ ଛୁଆମାନଙ୍କର ଲାଇଫ୍ର କଥା ହେ, ଆମରମାନଙ୍କର ଲାଇଫ୍ର କଥା, ହେଥିଲାଗି ମୋତେ ଜିନିଷ କରବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ। ଆପଣମାନେ ବି ଆଗେଇ ଆସୁନ୍। ତ ଭିଡ଼ିଓଟା ଏଥର ଏଣ୍ଡ କର୍ମା ଫ୍ରେଣ୍ଡସ୍ ମାନେ, ବହୁତ କଥାବାର୍ତ୍ତା ହେଇଗଲିନ, ମୁଇଁ କହି କହି କରି ଥକି ବି ଗଲିନ। କାଁକେ ଦେଖୁନ୍, ଲମ୍ବା ଲମ୍ବା ଭିଡ଼ିଓ ଏ। ଫେର୍ ଯିମା ଏଥର କେନ୍ ସ୍କୁଲକେ, ଫେର୍ ଯିମା ସମ୍ବଲପୁର ଆଡ଼େ ଡକରା ଆସିଯାଇଛେ, ଫେର୍ ଯିମା ବରଗଡ଼ ଆଡ଼େ ଡକରା ହେଇଛେ। ତ କେନ୍ କେନ୍ ଡେଟ୍ରେ ସବୁଆଡ଼େ ପଡ଼ବା, ସବୁଆଡ଼େ ବୁଲମା ଫ୍ରେଣ୍ଡସ୍ ମାନେ, ଆଉ ସମସ୍ତଙ୍କୁ ଜାଗୃତ ନିଶ୍ଚୟ କର୍ମା। ଆଉ ଘର ଘର ସୁକନ୍ୟା କେୟାର ପ୍ୟାଡ଼୍କେ ପହଞ୍ଚାବାର୍କେ ବି ନିଶ୍ଚୟ ଅଭିଯାନରେ ସମସ୍ତେ ସାମିଲ ହଉ ଆଉ ନିଶ୍ଚୟ ପହଞ୍ଚିବା ଦିନେ ନାଇଁ ଦିନେ, ଆଜି ନା ହେଲେ କାଲି ନିଶ୍ଚୟ ପହଞ୍ଚିବା ଫ୍ରେଣ୍ଡସ୍ ମାନେ। ଭଲ ଜିନିଷଟେ ଯେତେବେଳେ ପହଞ୍ଚିସି ସବୁ ନିକେ ନା ଟିକେ ଡେରି ହେସି, ନିଶ୍ଚୟ ଡେରି ହେବା, ବର୍ଷେ ଲାଗୁ, 2 ବର୍ଷ ଲାଗୁ ନିଶ୍ଚୟ, ଲେକିନ୍ ପହଞ୍ଚିବା ସମସ୍ତଙ୍କର ଘରକେ ବୋଲିକରି ଆମେ ଆଶା କରିଛୁ। କିନ୍ତୁ ଆପଣମାନଙ୍କର ସହଯୋଗ ନିହାତି ଦରକାର। ଆପଣମାନେ ଆମର ସାଙ୍ଗେ ହାତ ମିଲେଇକରି ଆଗକେ ଆମକୁ ନେବେ ବେଲେ ଯାଇକରି ଏଇ ଜିନିଷ ବି ଘର ଘରକେ ପହଞ୍ଚି ପାରବା, ଆମ ନ୍ୟୁ ଜେନେରେସନ୍କେ ବି ସେଭ୍ କରିପାରମା। ତ ଦେଖୁନ୍, ଛୁଆମାନେ କେତେ ଆଗ୍ରହ ସହିତ ଦେଖୁଛନ୍। ଆଗ୍ରହ ସହିତ ଯେନ୍ ଜାଗାରେ ଦେଖସନ୍ ନା, ସେ ଜାଗାରେ ଭଲ୍ ଲାଗ୍ସି। ଆମେ ଡିଟେଲ୍ସ ଇନୁ ଲେୟାର ବାଇ ଲେୟାର ଇନୁ ବି ଖୋଲିକରି ଦେଖଉଛୁ। ସବୁ ଜାଗାରେ ଡେମୋ ଦେଖାବାର ନିହାତି ଦରକାର, ତେବେ ଯାଇକରି ଛୁଆମାନେ ବି ଏକ୍ସାଇଟେଡ଼ ହେବେ, ତେବେ ଯାଇକରି ଛୁଆମାନେ ବି ବୁଝାବେ କେ ଲେୟାର କାଣା କାମ ଏ, ସବୁ ଜିନିଷ ଡିଟେଲ୍ସ ଆମେ ବୁଝାଉଛୁ। ପ୍ଲାଷ୍ଟିକ୍ରେ କାଣା ଅଛି ଆଉ ଆମର ଇ ପ୍ୟାଡ଼୍ରେ କାଣା ଅଛି, ଆମର ସୁକନ୍ୟା କେୟାର ପ୍ୟାଡ଼୍ରେ ସବୁ ଜିନିଷ ଆମେ ସେନୁ ଦେଖାଉଛୁ ଫ୍ରେଣ୍ଡସ୍ ମାନେ। ବହୁତ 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 ଖୁସି ଲାଗୁଛେ ମୋତେ। ତ ଫ୍ରେଣ୍ଡସ୍ ମାନେ, କହି କହିକରି ପୁରା ଥକି ଗଲିନ ମୁଇଁ। ଆପଣମାନେ ଭିଡ଼ିଓ ଦେଖି ଦେଖି ବି ଥକି ଯିବେନ। ଇନୁ ବି ଗୋଟେ ଛୋଟ ଛୁଆ ଯେହେତୁ ସୁଟିଂ କରୁଥିଲା, ବହୁତ ଜାଗାରେ ସେ ହଲେଇଛେ, ବହୁତ ଜାଗା କାଟିଛେ, କିନ୍ତୁ ରଖିଛେ ବି କିଛି ଜାଗା। ଦେଖୁନ୍, ଯେନ୍ଟା ମେନ୍ ମେନ୍ ଜାଗା ଏ, ସେ ସୁଟିଂ କରବାକେ ଚେଷ୍ଟା କରୁଛେ, କିନ୍ତୁ ସେ ବି ଛୋଟ ଛୁଆଟେ ଯେହେତୁ 7 ନା 8 କ୍ଲାସ୍ର, ସେ ବି ଦେଖୁନ୍ ଚେୟାର ଉପରେ ଯାଇକିରି ସୁଟିଂ ବି କରୁଛେ। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛେ ଭିଡ଼ିଓଟା ତ ଭଲ୍ ଲାଗିଥିବା ବୋଲିକରି। ଯାହାକେ ଭଲ୍ ଲାଗଲା, ଲାଇକ୍ଟେ, କମେଣ୍ଟଟେ ଆଉ ସେୟାର କରବାର୍କେ ବିଲକୁଲ ବି ନା ଭୁଲବେ। ଲାଇକ୍ ନା କରୁନ୍ ଫ୍ରେଣ୍ଡସ୍ ମାନେ, କମେଣ୍ଟ ବି ନା କରୁନ୍, ମୋର ମନ ଦୁଃଖ ନାଇନ, କିନ୍ତୁ ସେୟାର ନିଶ୍ଚୟ କରୁନ୍। ଆଉ ଯେନ୍ମାନେ ଫାର୍ଷ୍ଟ ଟାଇମ୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ ଆଜି ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ପ୍ଲସ୍ ତାର୍ ସାଙ୍ଗେ ଭିଡ଼ିଓଟା ସେୟାର କରିଦଉନ୍, ଯେନ୍ତାକି ସେୟାର କଲେ ବି ନା ଆଉ ଜଣେ ନିକେ ପହଞ୍ଚି ପାରବା, ଆଉ ଜଣେ ସେୟାର କରବା, ଆଉ ଜଣେ ନିକେ ପହଞ୍ଚି ପାରବା। ଇ ୟୁଟ୍ୟୁବ୍ ମାଧ୍ୟମରେ ବି ଆମେ ଘର ଘର ପହଞ୍ଚି ପାରମା ଫ୍ରେଣ୍ଡସ୍ ମାନେ, ଆଉ ସଚେତନର ବାର୍ତ୍ତା ସମସ୍ତଙ୍କ ନିକେ ପହଞ୍ଚି ପାରବା। ବୁଧବାର ଗୁରୁବାର ତ ଆଉ କାହିଁ ଯାଇନା ହୁଏ ଫ୍ରେଣ୍ଡସ୍ ମାନେ, ଯେହେତୁ ଗୁରୁବାର ଆସିଗଲାନ, ମହାଲକ୍ଷ୍ମୀ ଓଷା ଆମର। ତ ବୁଧବାର ଦିନ ତ ବହୁତ ସାରା କାମ ଘରମାନଙ୍କୁ ଆଉ ସ୍କୁଲମାନଙ୍କୁ ବି ପହଞ୍ଚି ନା ହୁଏ, ଗୁରୁବାର ଦିନ ବି ଯାଇନା ହୁଏ ଘର ଛାଡ଼ିକରି। ହେଥିଲାଗି ନା ବ୍ଲଗ୍ ଭିଡ଼ିଓ ଦେମା, ସେ ଦିନେ 2 ଦିନ ଭିତରେ ଯାହା ବି ସୁଟିଂ ହେବା ଆପଣମାନଙ୍କ ନିକେ ପହଞ୍ଚାବା ଲାଗି ନିଶ୍ଚୟ ଚେଷ୍ଟା କରମି। ଫେର୍ ଗୋଟେ ଭିଡ଼ିଓକେ ୱେଟ୍ କରିଥାନୁ ଆପଣମାନେ। Tata, bye bye, love you friends.